ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି କଥା କହିବାକୁ ଟାଇମ୍ ନାହିଁ। ମୋ ଭିଡ଼ିଓଟିକୁ ଦେଖିବେ, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ଟାଇମ୍ ନାହିଁ, ଯାଉଛି ରୋଷେଇ କରିବି। ରୋଷେଇ ସରିଲେ ଭଣଜା ହେରିକା ଯିବେ ହେରି। ଚାଲନ୍ତୁ ଯିବା। ଗୁଡ଼ୁ, ଆଉ କୋଉଦିନ ଆସିବୁ? ହେଁ, ଶୋଇଛି ନିଦ। ଆଉ କୋଉଦିନ ଆସିବ?
ବଡ଼ ହେଇଗଲେ ଆସିବୁ ଆଉ ଯଦି ଆଉ ଥଣ୍ଡା ଫଣ୍ଡା ହେଲା।
ତା ଦେହ ଖରାପ ହେଲେ ଏଠୁ ଏଠୁ କରିକି ଦେଖେଇବନି, ହେଲା। ମାଙ୍କଡ଼ ଭାଇ। ପିଣ୍ଟୁ, ଏଇପଟେ ଯିବ, ପୁରା ଗୋଟେ ରାସ୍ତା, ଏକର ଏକର କୁଆଡ଼େ ଯିବନି।
ମେନ୍ NH, ଏଇ NH।
ହଁ, ନାଇଁ, ବୋପା ବୋଇଲାଣି ହେଇଛି। ମାନେ ଏଇ NHଟାକୁ ତମେ ଛାଡ଼ିଦେବ। ଏଇଟା ଯେମିତି ଡେଇଁକି ଏକରକୁ ଯାଉଛ, ହେଇ ଏଇ କରେ ସେମିତି ଅଛି, ଡେଇଁକି ଏକରକୁ ଯିବ।
ଏକରକୁ ଗଲେ ସେଇଟା।
ପୁରା ସିଧା ଗୋଟେ ରାସ୍ତା ଯିବ, ଏକର ଏକର ଜମା ଯିବନି। ନା, ଏପଟେ ଗଲେ ବାଟରେ ଯେଉଁ ଲୋକ ଶଙ୍କରପୁରକୁ ରାସ୍ତା, ସେ କହିଦେବ, ହେଲା। ତା ମୁହଁ ପୁରା ଘୋଡ଼େଇବ ଲିମା। ସେ ଟାୱେଲଟା ଧରିନ, ଏଇଟାକୁ ଦେଇଦିଅ। ପବନ ଜମା ପଶେଇବନି, ତମ କାନି ଧର। ଯାଇକି ମୋତେ ଫୋନ୍ କରିବ, ପହଞ୍ଚିକି ଫୋନ୍ କରିବ। ଆଉ ରିଚୁ, ପୁଅ ପଳେଇଲା। ତୋ ପୁଅକୁ ବାଟେଇ ଯାଇନଥିଲୁ? ଗଲା ପୁଅ। ତୁ କ'ଣ କହୁଛୁ? ପୁଅ ପଳେଇଲା। ଆଉ ତୋ ଇଏ କୁଆଡ଼େ ଗଲା, ସୁଟକେସ୍, ତୋ ନଣନ୍ଦ ପୁଟୁଳି? ହେଁ, ଥୋଇଛୁ। ପୁଅ ପଳେଇଲା।
ସେ କାନ୍ଦିବ କି?
ହୁଁ?
କାନ୍ଦିବ।
ମାନେ?
ଘରେ କି କାନ୍ଦିବ?
ଚାଲ, ଆମେ ଆମ କାମ କରିବା ଆଉ।
ଭୋକ ହେଲାଣି ତ, ଟାଇମ୍ ବି ହେଲାଣି।
ମୁଁ ଯାଉଛି ପା।
ଉନକା ମାମା ଯାଉଛି ଗୋଲୁକୁ ଟ୍ୟୁସନ୍ ନେଇକି।
ମୁଁ ଏବେ ଚାଲିଲି, ପାପୁଲର ଟ୍ୟୁସନ୍ ଟାଇମ୍ ହେଲାଣି। ଭଣଜା ହେରିକା ପଳେଇଲେଣି। ଚାଲନ୍ତୁ, ମୁଁ ତାକୁ ଟ୍ୟୁସନ୍ରେ ଛାଡ଼ିଦିଏ, ବହୁତ ଲେଟ୍ ହେଲାଣି ତାର। ଆସିଲେ କଥା ହେବା। ମୁଁ ପର୍ସ
ସେଠି।
ବାଏ। ଏ ପାପୁଲୁ ପଳେଇ ଆସିଲା। ପାପୁଲୁ, ତୁ ଗୋଟେ ଧଳା ଧଳା ଦେଖାଯାଉଛୁ। ଏଇପଟେ ଦେଖୁଛି। ରିଚୁ ଆମର ଏଠି ଟିଭି ଦେଖୁଛି। ଆଜି ରିଚୁ କ'ଣ ଟିଭି ଦେଖୁଛି? ଆଚ୍ଛା, ଓକେ। ମୋ କାମ ଅଛି ଟିକେ, ବିରି ଫିରି ଧୋଇବି। ମୁଁ ଯାଉଛି ଧୁଆ ଧୁଇ କରିଦିଏ। ତାପରେ ପାପୁଲୁ ପୁଣି ଯିବ 5:30ରେ ନା। ଏମିତି କ'ଣ ପାପୁଲୁ ଏବେ ଚାଲିଲା, ତାକୁ ନେଇକି ଚାଲିଲି ଟ୍ୟୁସନ୍। ଆଜି ପୁରା ଯାତ୍ରା ଗହଳି ହେଉଛି। ଜଲ୍ଦି ଆ। କୁଆଡ଼େ ଯାଉଛୁ?
ଦେଖନ୍ତୁ ସାଙ୍ଗମାନେ, କାଲି ଲାଗିନଥିଲା ଏରା କିଛି, ରାତିରେ ସବୁ ଲଗେଇ ଦେଇଛନ୍ତି ରାତିରେ ପୁଣି।
ସବୁବେଳେ ବ୍ୟାଗ୍ ଭୁଲିକି ଗଲା ସବୁ ଜାଗାକୁ ନା। ଚାଲନ୍ତୁ, ବାବୁଲୁ ଟ୍ୟୁସନ୍ ଛାଡ଼ିଦେଲି। ସବୁବେଳେ ବ୍ୟାଗ୍ ଭୁଲିକି ଯାଉଛି। ଆମେ ଚାଲନ୍ତୁ ଘରକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଆସିକିରି 8ଟା ବାଜିଲାଣି। ପାପୁଲର ଟାଇମ୍ ହେଲାଣି, ମୁଁ ତାକୁ ନେଇକି ପଳେଇ ଆସେ। ଗହଳି ତ ପ୍ରବଳ, ବୁଲିକି ଯିବାକୁ ପଡ଼ିବ ନିହାତି। ଏଠି ରିଚୁ ଆମର ରିଚୁକୁ ଏ ଜିନିଷଟା କରିବାକୁ ଭଲ ଲାଗେ ନା? ରିଚୁ, ଭଲ ଲାଗେ ନା? ଆଚ୍ଛା, ମୁଁ ଯାଉଛି। ମୁଁ ପାପୁଲୁକୁ ନେଇକି ପଳେଇ ଆସେ। ପିହୁ ଆମର ମୁହଁ ଲୁଚେଇଛି ନା କ'ଣ କରୁଛି? ବାଏ, ଚାଲନ୍ତୁ ଯିବା।
ଆମେ ଏନୁକା ଯିବୁ ଭିଡ଼ ଭିତରେ, ଗଳି ଗଳି ଭିତରେ। ବା, ବଢ଼ିଆ କାହା ହେଲା ଭିଡ଼ ଭିତରେ, ଗଳି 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 ଭିତରେ। ହଁ, ବଢ଼ିଆ ସୁନ୍ଦର। ଏ ରାତିରେ ସବୁ ଲଗେଇ ଦେଇଛନ୍ତି ପା।
ସବୁବେଳେ ଯଦି ରହନ୍ତା ଭଲ ଲାଗନ୍ତା।
ହଁ, କ୍ୟାଁ କାଢୁଛନ୍ତି ଇଲେକ୍ଟ୍ରିସିଟି।
8 ଦିନ ପାଇଁ ରହିବ।
ଦେଖ ଗଲୁ କେମିତି ହଉଥିଲା, ଦୌଡ଼ିକି ପଳେଇଲା। ହଁ, ଏମିତି ହଁ।
ମୁଁ ଯାଉଥିଲି, ଦୌଡ଼ିକି ପଳେଇବି, ଦେଖିପାରିବୁନୁ କିନ୍ତୁ ଖୁସି ଖୁସି ଯାଉଛି। ସେଇଠି ଠିଆ ହେଇଥିଲେ ସିନା ଜାଣିଥାନ୍ତୁ।
ଫ୍ରିଜଟା କିଏ ବନ୍ଦ କରିବ?
No, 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 no.
ଦେଖନ୍ତୁ କେମିତି ହଉଛି।
ତୁ ଏଇ ଚେୟାରରେ ବସିବୁ ସବୁବେଳେ, ହେଲା?
ମା, ଗଲୁକୁ ମାର। ପଲ୍ଲୀଶ୍ରୀ ମେଳା ବୁଲିକି ଆଇଲା ଆଇଲୁ।
ମୁଁ ବୁଲିନି, ଦେଖି ଯାଇଥିଲି କଣ ହେଇଛି। ଆମେ ଗାଡ଼ିରେ ବସୁ।
ଆମର ଏଠି ରେଡି ପୁରା ଚକୁଳି ପିଠା ପାଇଁ, କିନ୍ତୁ ମୁଁ ଏଥିରେ କରିବି ଘୁଗୁନି।
ମା, ଘୁଗୁନି ଚକଟି ଦଉଛି, ଚକଟି ଦଉଛି। ନାଇଁ ନାଇଁ, ଚକଟି ନାଇଁ।
ଏଠି ଘୁଗୁନି ପାଇଁ ଚାଲିଛି ମାଡ଼ଗୋଳ।
କରନି।
ଘୁଗୁନି କି ମତେ ଛାଡ଼ିଦିଅ, କାହିଁକି ନା ଘୁଗୁନି ମୋର। ରିଷି, ମୁଁ କରିବିନି ନହେଲେ। ସେମିତି ଥାଉ, ଭଲ ଲାଗିବ। ତୁ ଦେଖେ, ଖାଇକି ଦେଖେ, ମୁଁ କରିବି।
ନଷ୍ଟ କରିଦେଲା ଘୁଗୁନି।
ତ ସାଙ୍ଗମାନେ, ଆଜି ଆମର ବଫେ ସିଷ୍ଟମ୍ ଚାଲିଛି। ରିଚୁ ପାପୁଲୁକୁ କରିକି ଦେଲା ପିଠା, ପାପୁଲୁ ଖାଇକି ସେଠି ବସିଛି।
ମୁଁ କହନି ଆଉ।
ସେ ପିଠାଟା ଟିକେ ଦେଖେଇଥିଲେ ହେଇଥାନ୍ତା ନା?
ଉପମା।
ଆଉ ଏଠି ପିହୁ ଆମର ପୁରା ସିଂହାସନ ଉପରେ ବସି ପଡ଼ିଛି ପିଠା ଖାଇବାକୁ।
ତାକୁ ବି।
ଦେଖ, ପିଠା ଟିକେ ଖାଇଲ। କିଭଳି ଖାଉଛ ତମେ ପିଠା? ଏମିତି ବୁଡ଼େଇବ ଘୁଗୁନିରେ। ଆରେ, ଧୀରେ ଧୀରେ ପିଠାକୁ ଭାଙ୍ଗିବ, ଘୁଗୁନିରେ ବୁଡ଼େଇବ, ତାପରେ ପାଟିକୁ ନବ।
ତାକୁ ବି ମୁଁ ଦେଇଛି ଖାଇବା।
ତମେ ଟିକେ ନେଲ। ପିଠାକୁ ଏଭଳି ଛିଣ୍ଡେଇବ।
ଆଜି ରାତି 12, 12:30ରେ ଆମେ ଖାଉଛୁ।
ତାପରେ ଘୁଗୁନିରେ ଡୁବେଇବ, ତାପରେ ପାଟିକି ନେବ। କି ଟେଷ୍ଟି! ପାପୁଲୁ ଯେଉଁ ପିଠା ବନେଇଥିଲା, ରିଚୁର ପେଟ ପୁରା ଭରିଗଲା। ପାପୁଲୁ, ତୁ ଗୋଟେ ଚକୁଳି କରିବୁ, ଦେଖିବା କେମିତି କରୁଛୁ।
ମାନେ ପୁରା ଦିଟା ବନେଇଥିଲା ମୋ ପାଇଁ, ପୁରା ଉପମା କରିଦେଲା।
ହୁଁ, ପାପୁଲୁ, ଏ ସେ ଶୁଣୁନି ଜମା, ଟିଭି ଦେଖିବାରେ ପୁରା ଭୋଳ। ଏବେ ମୋ ପାଇଁ ବସିଲା। ସାଙ୍ଗମାନେ, ରାତି ଅନେକ ହେଇଗଲାଣି, ହାଲିଆ ବି ବହୁତ ଲାଗିଲାଣି। ଆଶା କରୁଛି ଆପଣମାନେ ମୋ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି। କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ରହୁଛି। Good night, all of you.
Jay Jagannath.